ସକାଳୁ ସକାଳୁ ମାନେ ଇଏ କରୁଥିଲି ଯେ ସାଙ୍ଗ ଜଣେ ଫୋନ୍ କଲେ, କ'ଣ କରୁଛୁ? ନା ଏମିତି ଅଛି, ଆଉ କ'ଣ କରିବି ବୋଲି ରୋଷେଇ କରି ଭାବୁଛି। ସେଠୁ କହିଲେ, କ'ଣ ଅଛି? ନା ମୁଁ କହିଲି ବ୍ରେଡ଼୍ ଥିଲା। ହଁ, ବ୍ରେଡ଼୍ ଥିଲା, ଏଗ୍ରେ ବ୍ରେଡ଼୍ କରୁନୁ, ବଢ଼ିଆ ଲାଗିବ। କହିଲି କେମିତି ଯେ? ସେ ସେଠୁ ମୋତେ ତାର ପ୍ରୋସେସିଂ ବତେଇ ଦେଇଥିଲେ। ତାପରେ ଦେଖନ୍ତୁ, ମୁଁ ତାଙ୍କରି କହିବା ଅନୁସାରେ ମୁଁ କରିଥିଲି। ଅଣ୍ଡାକୁ ତାକୁ ମଝି ଯେଉଁ ଇଏ କରିକି ପିଆଜ, ଟମାଟୋ ସବୁ ଦେଇକି ଆଉ ବ୍ରେଡ଼କୁ ଏମିତି ମଝିରୁ ଗୋଲ ଗୋଲ କରିଦେଇକି, ତାର ହୋଲ୍ କରିଦେଇକି ତା ମଝିରେ ଦେଇ ଦେଇକି ଏମିତି କରିଥିଲି। ତାପରେ ତାଙ୍କୁ ନେଇକି ଦେଇଥିଲି। ମୁଁ ତ ଆଇଁଷ ଖାଉନି ନା, ତାଙ୍କୁ ନେଇ ଦେଇଥିଲି। ସେ କହିଲେ, ହଁ, ବଢ଼ିଆ ଲାଗୁଛି, କିନ୍ତୁ ଗରମ ଗରମ ଏଇଟାକୁ ଖାଇବାକୁ ଭଲ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତାଙ୍କୁ ଦେଇ ଦେଇଥିଲି। ତାପରେ ମୁଁ ଆଣିକି ଧନୁକୁ ଏଠି ପିଠା ଆଉ ଇଏ ଦେଇଥିଲି, ସେ ବି ଖାଉଛି। ତାପରେ ଆମେ ଆସିଥିଲୁ ଶହୀଦ ନଗର ସତ୍ୟଭାମା ଡେଣ୍ଟାଲ କ୍ଲିନିକ୍। ଦେଖନ୍ତୁ, ଆମେ ସେଇ ପହଞ୍ଚି ଯାଇଥିଲୁ। କ'ଣ ପାଇଁ ଆସିଛୁ ମୁଁ ନେକ୍ସଟ ବ୍ଲଗ୍ରେ।